ଗୃହରେ ବାଣ ମାରିଲେ ଜୟନାରାୟଣ, ଚିହିଁକି ଉଠିଲେ ବିଜେଡି ବିଧାୟକ। ପାଣ୍ଡିଆନଙ୍କ ନାଁ ଧରିବା ମାତ୍ରେ କମ୍ପିଲା ଗୃହ, ଆଉ ମୁହାଁମୁହିଁ ବିଜେପି ବିଜେଡି। ପ୍ରଶ୍ନ ପଚାରିଲେ ଜୟନାରାୟଣ, ପାଣ୍ଡିଆନଙ୍କ କଥା କହିଲେ ବିଜେଡିକୁ ବାଧୁଛି କାହିଁକି? ସତରେ କ'ଣ ପାଣ୍ଡିଆନଙ୍କ ହାତରେ ବିଜେଡି ବିଧାୟକଙ୍କ ରିମୋଟ କଣ୍ଟ୍ରୋଲ? ଗୃହରେ କେଉଁ ବିଧାୟକ କି ପ୍ରଶ୍ନ ପଚାରିବେ ତାହା ପାଣ୍ଡିଆନ ସ୍ଥିର କରୁଛନ୍ତି କି? ପାଣ୍ଡିଆନଙ୍କ ବୁଦ୍ଧିରେ ଗୃହକୁ ବନ୍ଦ କରିବାକୁ ଚାହୁଁଛନ୍ତି ବିଜେଡି ବିଧାୟକମାନେ। ଟେଣ୍ଟ ବୁହା ଓ ଜରି ବୁହା ନେତା ଆସି ଗୃହରେ ବଡ଼ ବଡ଼ କଥା କହୁଛନ୍ତି। ବିଧାନସଭାରେ ପାଣ୍ଡିଆନଙ୍କ ପାଇଁ ବିଜେଡି ବିଜେପି ମୁହାଁମୁହିଁ। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଗୃହରେ ଯେଉଁ ବିସ୍ଫୋରଣ ମନ୍ତବ୍ୟ ରଖିଲେ ତାହା ବିଜେଡି ନେତାଙ୍କୁ ବିଚଳିତ କରିଥିବା ଜଣାପଡ଼ିଛି। ସେ ରୋକଠୋକ କହିଛନ୍ତି, ପାଣ୍ଡିଆନଙ୍କ ମନ୍ତ୍ରଣାରେ ଗୃହ ବନ୍ଦ କରିବାକୁ ବିଜେଡି ବିଧାୟକମାନେ ଚାହୁଁଛନ୍ତି। ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଜୟନାରାୟଣଙ୍କ ଆଲୋଚନା ବେଳେ ଏମିତି କିଛି କଥା ତାଙ୍କୁ କହିଥିବା ସେ କହିଛନ୍ତି। ଏବେ ବି ପାଣ୍ଡିଆନଙ୍କ ପ୍ରଭାବରେ ବିଜେଡି ଦଳ ଚାଲୁଥିବା ସେ କହିଛନ୍ତି। ବାହାରେ ରହି ପାଣ୍ଡିଆନ ଗୃହ କ'ଣ ଚଳାଇବେ? ଏଠି ପାଣ୍ଡିଆନଙ୍କ ଚାମଚା ହେବା ପାଇଁ ସମସ୍ତଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଜରି ଓ ଟେଣ୍ଟ ବୁହା ନେତା ଏଠିକି ଆସି ବଡ଼ କଥା କହୁଛନ୍ତି। ଏମିତି କହି ଗୃହ କମ୍ପାଇଥିଲେ ଜୟନାରାୟଣ ମିଶ୍ର। ପାଣ୍ଡିଆନଙ୍କ ନାଁ ଧରୁ ଧରୁ ତାତି ଉଠିଥିଲେ ବିଜେଡି ବିଧାୟକମାନେ। ଅସମ୍ଭାଳ ହୋଇ ପଡ଼ିଥିଲା ସ୍ଥିତି। କେବଳ ସେତିକି ନୁହେଁ, ବିଜେଡି ନେତା ଜୟନାରାୟଣଙ୍କୁ ଘେରିବା ସହ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କୁ ପ୍ରଶ୍ନ କରିଛନ୍ତି। କହିଛନ୍ତି, କେଉଁ ବିଜେଡି ବିଧାୟକ କହିଲେ ତାଙ୍କ ନାଁ କୁହନ୍ତୁ, ସେ ମିଡିଆରେ ଚର୍ଚ୍ଚାରେ ରହିବେ ବୋଲି ଏମିତି କହିଛନ୍ତି। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ହିଁ ବିଜେଡି ଦଳ ଚାଲିଛି ବୋଲି ସେ କହିଛନ୍ତି। ଶନିବାର ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ ବିରୋଧୀ, କିନ୍ତୁ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ସରକାର। କିନ୍ତୁ ବିଜେଡି ବିଧାୟକମାନେ କାହିଁକି ଏମିତି କଲେ ତାହା ବୁଝା ପଡ଼ିଲାନି। ଠିକ୍ ଏହି ସମୟରେ ପାଣ୍ଡିଆନଙ୍କ କଥା କହିବାରୁ ପୁରା ଗୃହ ଉଠିଲା ଆଉ ପଡ଼ିଲା।
ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସକୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ? ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡ଼ା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣାପଡ଼ିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି, ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଚାଲିଛି ଏବଂ ତାଙ୍କ ଡାଇରେକ୍ସନରେ ଯୋଉଠି ଯାହା ହେବା କଥା ଦଳ ଭିତରେ ହେଉଛି। ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କୁ?
କେବଳ ବିଧାନସଭାରେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଖୋଲାଖୋଲି ଭାବେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଗୃହରେ ଜୟନାରାୟଣ ମିଶ୍ର ଏଭଳି ମନ୍ତବ୍ୟ ରଖିବା ପରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେବା ସହ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଲାଣି। ଗୃହରେ ବିଧାୟକମାନେ କେଉଁ ପ୍ରଶ୍ନ ପଚାରିବେ, ସରକାରଙ୍କୁ କେଉଁ ପ୍ରସଙ୍ଗରେ ଟାର୍ଗେଟ କରାଯିବ, କେଉଁ ପ୍ରସଙ୍ଗରେ ଗୃହକୁ ମୁଲତବୀ ପ୍ରସ୍ତାବ ଦିଆଯିବ, ଏ ସମସ୍ତ ନିଷ୍ପତ୍ତି ପାଣ୍ଡିଆନ ନେଉନାହାନ୍ତି ତ? ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସମସ୍ତେ କହୁଛନ୍ତି ଶନିବାର ଦିନ ବିଧାନସଭାରେ ପଶିଗଲେ ପାଣ୍ଡିଆନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।